ଦେଖନ୍ତୁ ସାଙ୍ଗମାନେ, ଏବେ ସକାଳ ହେଇଯାଇଛି, କାହିଁକିନା ଆମେ ରାତିରେ ହିଁ ଠାକୁରଙ୍କୁ ଦର୍ଶନ କରିଥିଲୁ। ତାପରେ ଆମେ ତ ଫୋନ୍ ସେଠି ରଖିଦେଇଥିଲୁ, ଫୋନ୍ ଆମ ପାଖରେ ନଥିଲା, ଭିଡ଼ିଓ ବନେଇ ପାରିନଥିଲି। ଏବେ ଆମେ ଚାହା ପିଇକି ସକାଳୁ ସକାଳୁ ବାହାରି ଗଲୁ। ଏବେ ପ୍ରାୟ ଟାଇମ୍ ହେଇଛି 9:30। ଆମେ ଏବେ ବସ୍ ଷ୍ଟାଣ୍ଡକୁ ପଳେଇଯିବୁ, କାହିଁକିନା ଆମର ବସ୍ ଟାଇମ୍ ହେଲା 3ଟା ବେଳେ। ତ ସେଠି କିଛି ସମୟ ବୁଲାବୁଲି କରିକି, କ'ଣ କିଣାକିଣି କରିକି ତାପରେ ଆମେ ବାହାରି ଯିବୁ ଘରକୁ। ତ ଦେଖନ୍ତୁ, ଆମେ ଏବେ ଯାଉଛେ ସମସ୍ତେ ମିଶିକି। ଆଉ ମୋ ଭାଇ ଆଉ ମୋ ହଜବେଣ୍ଡ ଆଗରେ ପଳେଇଛନ୍ତି ବ୍ୟାଗ୍ ନେଇକି ବସ୍ ଷ୍ଟାଣ୍ଡକୁ, ଆମେ ସମସ୍ତେ ପଛରେ ଯାଉଛୁ ଚାଲି ଚାଲିକି। ଦେଖନ୍ତୁ କେତେ ସୁନ୍ଦର। ଦେଖନ୍ତୁ ସାଙ୍ଗମାନେ, କେତେ କ୍ଲିନ୍। ଦେଖନ୍ତୁ, ମାନେ ରୋଡ଼ ଦେଖିପାରୁଥିବେ ଆପଣମାନେ କେମିତିକା। ମାନେ ଆମେ ତ ପୁରା ହଜିଗଲୁ। ଆମେ ଗୋଟେ ଜାଗାରେ ବି ମାନେ କୁଆଡ଼େ ଚାଲିଗଲୁ ଯେ, କାହିଁକିନା ମୋ ଜିଜୁ ଆଉ ମୋ ହଜବେଣ୍ଡ ଆଗରେ ପଳେଇ ଯାଇଥିଲେ, ଆମେ ଜାଣିନଥିଲୁ। ଆମେ ଅଲଗା ରୋଡ଼ରେ ହିଁ ଚାଲି ଯାଇଥିଲୁ। ତାପରେ ଦେଖନ୍ତୁ, ଆଗକୁ ମଜା ତ ନିଶ୍ଚିତ ଅଛି। ପୁଣି ଗାଡ଼ି କରିକି ମାନେ କିଛି ଅଳ୍ପ ବାଟ, ମାନେ ସେଇ ଆଗରେ ବସଷ୍ଟାଣ୍ଡ ଅଛି, ଆମେ ପୁଣି ଗାଡ଼ି କରିକି ଗଲୁ। ଦେଖନ୍ତୁ, ଏଠି କେତେ ସୁନ୍ଦର ଝରଣା। ଦେଖନ୍ତୁ କେତେ ସୁନ୍ଦର କରିଛନ୍ତି। ମୋ ଦିଦି ତାର ଖାଲି କହୁଛି, ତୁ ଫଟୋ ଉଠା, ଭିଡ଼ିଓ କର। ଦେଖନ୍ତୁ କେତେ ସୁନ୍ଦର ଝରଣା। ମୁଁ ଏପଟ ସାଇଡ଼୍ରେ ଥିଲି, ସେପଟ ସାଇଡ଼୍ରେ କରିଥିଲେ ବହୁତ ବଢ଼ିଆ ହିଁ ଆସିଥାନ୍ତା। ଏପଟ ସାଇଡ଼୍ରୁ ହିଁ ମୁଁ କରିଥିଲି। ଗାଡ଼ି ଯାଉଛି, କିଛି ଭଲସେ ଦେଖାହେଉନି, ତ ତଥାପି ଯେତିକି ଦେଖାହେଉଛି ବହୁତ ଦେଖାହେଉଛି। ଦେଖନ୍ତୁ କେତେ ସୁନ୍ଦର। ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚିତ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣେଇବେ ସାଙ୍ଗମାନେ, କାହିଁକିନା ଆପଣମାନେ ଜଣେଇଲେ ହିଁ ଆମକୁ ବହୁତ ଖୁସି ଲାଗିବ। ଦେଖନ୍ତୁ, ଏଠି କେତେ ସୁନ୍ଦର ଫୁଲ, ପୁରା ୟେଲୋ ୟେଲୋ ହେଇଯାଇଛି ଏ ଏରିଆଟା। ଦେଖନ୍ତୁ ଏଇଟା କ'ଣ।
ତମେ ଭିଆଇପି ଲୋକ ଆଗରେ ବସ, ଆମର ଭାଇର ମୋର ପଛରେ।
ଦେଖନ୍ତୁ ସାଙ୍ଗମାନେ, ଆମେ କେମିତି ଗାଡ଼ି କରିକି ପୁଣି ଗଲୁ।
ଗାଳି ଶୁଣି ଆସିକି ଗାଳି ଶୁଣିଦେଲେ ଆମ ପେଟ ଫୁଲିଗଲା। ଆମେ ଯୋଉ କହୁଥିଲେ ଖାଇପାରୁନୁ, ଆଉ ଖାଇପାରିବାନି, କାହିଁକିନା ଇଏ ପୁରୁଷ ଲୋକଙ୍କୁ ଭୁଲ, ଆମେ ଗଲତି ଆଙ୍କ ସାଥିରେ ପଳେଇ ବାପା ଯେମିତି କୁଆଡ଼େ।
ଦେଖନ୍ତୁ ସାଙ୍ଗମାନେ, ଆମେ ବାଟ ବାଉଳା ହେଇକି ଆଉ ତ ଖାଇପାରିଲୁନି, ସେଥିପାଇଁ ଭାଇ ହେରିକା ଗାଳି ଦେଉଛନ୍ତି। ତ ସେଥିପାଇଁ ଆମ ଝିଅ ଏମିତିକା ହିଁ କହୁଛି। ଏତେ ଗାଳି ପରେ ବି ଦେଖନ୍ତୁ ଏ ଦୁଇଟା କେମିତିକା ହେଉଛନ୍ତି, ମାନେ ମଜାକରେ ହିଁ ଗାଳିଟାକୁ ଉଡ଼େଇ ଦେଉଛନ୍ତି ଏ ଦୁଇ ଜଣ। ତାଙ୍କୁ ଜମା ବି ମାନେ ଗାଳି କାଟୁନାହିଁ ଏ ଦୁଇ ଜଣଙ୍କୁ। ଦେଖନ୍ତୁ କେମିତିକା ହେଉଛନ୍ତି। ଦେଖନ୍ତୁ, ଏବେ ଆମେ ଖରାବେଳେ ଟାଇମ୍ରେ ଯାଇଥିଲୁ ଫ୍ରି ପ୍ରସାଦ ଖାଇବା ପାଇଁ। ପ୍ରସାଦରେ ଥିଲା ଦେଖନ୍ତୁ, କ୍ଷୀରି ଥିଲା। ଏଇଟା ମୁଁ ଭଲସେ ଦେଖେଇ ପାରୁନି। କ୍ଷୀରି ଥିଲା, ତ ଭାତ ଥିଲା, ଆଉ ସାମ୍ବର ଥିଲା, ଗୋଟେ ବରା ଥିଲା, ଆଉ ଦହି ବି ଦେଇଥିଲେ, ଆଉ ଗୋଟେ କୋବି ଘାଣ୍ଟ ଦେଇଥିଲେ, ଆଉ ରସମ ଦେଇଥିଲେ। ଦେଖନ୍ତୁ, ଆମେ ବସିକି ତିନି ଭଉଣୀ ଏଠି ଖାଉଛୁ। କେତେ କ୍ଲିନ୍ ଦେଖନ୍ତୁ, କଦଳୀ ପତ୍ରରେ ଖାଇବା ପାଇଁ ଦେଉଛନ୍ତି। ବହୁତ ବଢ଼ିଆ ହିଁ ଥିଲା, ଏତେ ସୁନ୍ଦର ବି ଲାଗିଲା ଆମକୁ। ଦେଖନ୍ତୁ କେତେ। ଏଇଠି ଦେଖନ୍ତୁ, ଆସିବା ଟାଇମ୍ରେ ଭିଡ଼ିଓଟା କରିଥିଲି। ଦେଖନ୍ତୁ, ମାନେ ଆସିଲା ବେଳକୁ, ସେଦିନ ତ ଆମେ ରାତିରେ ଯାଇଥିଲୁ, ଆପଣମାନଙ୍କୁ ଦେଖେଇଥିଲି, ଭଲସେ କିଛି ଦେଖିନଥିଲେ। ଦେଖନ୍ତୁ, ଆସିଲା ବେଳକୁ ମୁଁ ଭିଡ଼ିଓଟି ବନେଇଥିଲି। ଦେଖନ୍ତୁ କେତେ ମାନେ କ୍ରିଟିକାଲ ରୋଡ଼।
ମାନଙ୍କର ମତାମତ ନିଶ୍ଚିତ ଜଣାଇବେ। ନୂଆ ବର୍ଷ 2026ରେ ଆପଣମାନେ କୁଆଡ଼େ କୁଆଡ଼େ ଯାଇଛନ୍ତି ବୁଲିବା ପାଇଁ, କମେଣ୍ଟରେ ନିଶ୍ଚିତ କହିବେ।